ଫ୍ରେଣ୍ଡସ୍, ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଝିଅ ଚ୍ୟାନେଲକୁ ଏବଂ ଦବାନ୍ତୁ ଏହି ବେଲ୍କୁ, ଯାହାଫଳରେ ଆପଣଙ୍କୁ ସବୁ ଭିଡ଼ିଓର ଅପଡେଟ୍ ସବୁଠାରୁ ପ୍ରଥମେ ମିଳିବ। ଫ୍ରେଣ୍ଡସ୍, ଗୋଟିଏ ମହିଳାକୁ ସବୁବେଳେ 5ଟି କଥାର ଧ୍ୟାନ ରଖିବା ଉଚିତ ଏବଂ ମହିଳାର ଏହି 3ଟି ଜାଗାକୁ କେବେ ମଧ୍ୟ ଆଙ୍ଗୁଠି ନ ଦେଖାନ୍ତୁ, ନଚେତ୍ ଆପଣଙ୍କ ଜୀବନ ବର୍ବାଦ ହୋଇପାରେ। ଆପଣଙ୍କ ସହିତ ଆପଣଙ୍କ ପରିବାର ମଧ୍ୟ ବର୍ବାଦ ହୋଇପାରେ। ଫ୍ରେଣ୍ଡସ୍, ମହିଳା ବହୁତ ବିଚାରୀ ହୋଇଥାନ୍ତି, ସୁନ୍ଦର ହୋଇଥାନ୍ତି ଏବଂ ଫୁଲର ପାଖୁଡ଼ା ପରି କୋମଳ ମଧ୍ୟ ହୋଇଥାନ୍ତି। କିନ୍ତୁ କେତେ ଲୋକ ମହିଳାଙ୍କ ଏହି ଗୁଣ ଦେଖି ଏହି କଥା ଭୁଲି ଯାଆନ୍ତି ଯେ ଏହି ମହିଳା ଆପଣଙ୍କ ଜୀବନ ମଧ୍ୟ ବର୍ବାଦ କରିପାରେ। ଫ୍ରେଣ୍ଡସ୍, ଆଜି ଆମେ ଯାହା କହିବୁ ତାହା ଜାଣି ଆପଣ ଏହା ଜାଣିପାରିବେ ଯେ ମହିଳା ସହିତ ରିଲେଟେଡ୍ କିଛି ଏହିପରି କାମ ରହିଅଛି ଯେଉଁଥିରେ ଯଦି ପୁରୁଷ ଆଙ୍ଗୁଠି କରିଦିଏ ତେବେ ଭାବିବେ ଆପଣଙ୍କ ରକ୍ଷା ନାହିଁ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ସେ କାମ ବିଷୟରେ ଜାଣିବା ଯେଉଁଥିରେ ଯଦି ଗୋଟିଏ ପୁରୁଷ ଆଙ୍ଗୁଠି ଦେଖାଇଥାଏ ତେବେ ଭାବିବେ ଆପଣଙ୍କ ବର୍ବାଦ ଷ୍ଟାର୍ଟ ହୋଇଗଲା। ନମ୍ବର 1, ମେକଅପ୍ କରିବା। ଫ୍ରେଣ୍ଡସ୍, ସାଧାରଣତଃ ଆପଣ ଦେଖିଥିବେ ଯେତେବେଳେ ଗୋଟିଏ ମହିଳା ମେକଅପ୍ କରିଥାଏ ସେତେବେଳେ ସେ ବହୁତ ସମୟ ଲଗାଇଥାଏ। କିନ୍ତୁ କଣ ଆପଣ ଜାଣିଛନ୍ତି, ଯଦି କୌଣସି ପୁରୁଷ ମେକଅପ୍ କରିବା ସମୟରେ କୌଣସି ମହିଳାକୁ ବାରମ୍ବାର ଡିଷ୍ଟର୍ବ କରେ ସେତେବେଳେ ମହିଳାମାନଙ୍କୁ ବିଲକୁଲ ମଧ୍ୟ ଭଲ ଲାଗିନଥାଏ। ଏହି କ୍ଷେତ୍ରରେ ଘରେ ଗଣ୍ଡଗୋଳ ମଧ୍ୟ ହୋଇପାରେ। ତେଣୁ ଏହି ସମୟରେ କୌଣସି ମହିଳାକୁ ଡିଷ୍ଟର୍ବ କରନ୍ତୁ ନାହିଁ, କାରଣ ମେକଅପ୍ କରିବା ସମୟରେ ସେ ବହୁତ ଖୁସିରେ ରହିଥାଏ। ନମ୍ବର 2, ସବୁ କାମରେ ଅଟକାଇବା। ଯଦି ଗୋଟିଏ ମହିଳାକୁ ତା ସ୍ୱାମୀ କିମ୍ବା ବୟଫ୍ରେଣ୍ଡ ତାକୁ ସବୁ କାମରେ ରୋକଠୋକ କରିଥାଏ ସେତେବେଳେ ମହିଳାମାନଙ୍କୁ ବିଲକୁଲ ମଧ୍ୟ ଭଲ ଲାଗିନଥାଏ। ଏହି କ୍ଷେତ୍ରରେ ଆପଣଙ୍କ ସମ୍ପର୍କ ମଧ୍ୟ ଖରାପ ହୋଇପାରେ, କାରଣ ପ୍ରତ୍ୟେକ ମହିଳା ଏହି କଥା କେବେ ମଧ୍ୟ ପସନ୍ଦ କରନ୍ତି ନାହିଁ ଯେ କିଏ ତାଙ୍କୁ ପ୍ରତି କଥାରେ ରୋକଠୋକ କରୁ, ଖାସ କରି ସେମାନଙ୍କ ସ୍ୱାମୀ ଏବଂ ବୟଫ୍ରେଣ୍ଡ। ତେଣୁ ଗୋଟିଏ ମହିଳାକୁ ବାରମ୍ବାର ପ୍ରତି କାର୍ଯ୍ୟରେ ରୋକଠୋକ ନ କରିବା ଉଚିତ। ନମ୍ବର 3, ରୋଷେଇକୁ ନେଇ। ଫ୍ରେଣ୍ଡସ୍, ଯେତେବେଳେ ମହିଳା ରୋଷେଇ କରିଥାଏ ଏବଂ ନିଜ ସ୍ୱାମୀକୁ ଖୁଆଇଥାଏ, ନିଜ ପରିବାରକୁ ଖୁଆଇଥାଏ, ତାକୁ ଏହି କାମ କରିବା ପାଇଁ ବହୁତ ଖୁସି ମଧ୍ୟ ଲାଗିଥାଏ। କିନ୍ତୁ ଫ୍ରେଣ୍ଡସ୍, ଆପଣ ଜାଣିଛନ୍ତି କି ଯଦି ଗୋଟିଏ ପୁରୁଷ ମହିଳାଙ୍କ ରୋଷେଇକୁ ନିନ୍ଦା କରିଥାଏ, ଖାସ କରି ତାଙ୍କ ସ୍ୱାମୀ, ସେତେବେଳେ ସେମାନଙ୍କୁ ଏତେ ରାଗ ଆସିଥାଏ ଯେ ସେତେବେଳେ ସେ କିଛି ମଧ୍ୟ କରିବା ପାଇଁ ପ୍ରସ୍ତୁତ ହୋଇଯାଆନ୍ତି, କାରଣ ପ୍ରତ୍ୟେକ ମହିଳା ଏହା ଚାହାନ୍ତି ଯେ ତାଙ୍କ ରୋଷେଇର ପ୍ରଶଂସା କରାଯାଉ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ ପସନ୍ଦ ହୋଇଥିବ। ଯଦି ପସନ୍ଦ ଆସେ ତେବେ ଲାଇକ୍ ନିଶ୍ଚୟ କରନ୍ତୁ। ତା ସହିତ ଭିଡ଼ିଓଟିକୁ ନିଜ ଫ୍ରେଣ୍ଡସ୍ ଆଉ ରିଲେଟିଭ ଭିତରେ ସେୟାର କରି ସମସ୍ତଙ୍କୁ ଜଣାନ୍ତୁ। ଏବଂ ଫ୍ରେଣ୍ଡସ୍, ଯଦି ଆପଣ ଏବେ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତେବେ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇଯାଆନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍।